ଇଏ କ'ଣ ଯେତେବେଳେ ଦେଖୁଛନ୍ତି ଆପଣ ଦେଖନ୍ତୁ, ଡାହୁକ ବର୍ତ୍ତମାନ ରଡ଼ି ଦେଲାଣି। ଇଏ ଡାହୁକ ସମ୍ପର୍କରେ କିଛି ଆମେ ଆଜି ଆପଣଙ୍କ ମୁଖରୁ ଟିକେ ଶ୍ରବଣ କରିବୁ।
ଜୟ ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଦୃଶ୍ୟମାନ ହେଉଛନ୍ତି ରୋଚିକା, ମୋଚିକା, ଜିତା ଆଉ ଅପରାଜିତା, ଇଏ ଚାରି ଘୋଡ଼ା ସତେ ଅବା ଆକାଶକୁ ଲମ୍ଫ ପ୍ରଦାନ କରି କୃଷ୍ଣ ଲୋହିତ ରଥ ଆଗକୁ ଆଗକୁ ଅଗ୍ରସର ହେବ। ଅଗ୍ରସର କରେଇ ନେବାରେ ଯାହାଙ୍କର ଭୂମିକା ରହିଛି, ପ୍ରଥମ ଭୂମିକା ରହିଛି, ତାହା ହେଉଛି ଘୋଟକମାନଙ୍କର। ରୁଚିକା, ମୋଚିକା, ଜିତା, ଅପରାଜିତା, ଇଏ ଚାରି ଘୋଡ଼ା ସରଗକୁ ଲମ୍ଫ ପ୍ରଦାନ କରିବେ। ତତ୍ସହିତ ମୋର ପୂର୍ବବକ୍ତା ଅଗ୍ନିହୋତ୍ରୀ ମହୋଦୟ କହୁଥିଲେ ଯେ ବ୍ରଜଗୀତିର ମାହାତ୍ମ୍ୟ, ଇଏ ବ୍ରଜଗୀତିର ମାହାତ୍ମ୍ୟ, ବ୍ରଜ ବୋଲିର ମାହାତ୍ମ୍ୟ, ଡାହୁକମାନଙ୍କର ବୋଲି, ଡାହୁକମାନଙ୍କର ବ୍ରଜଗୀତି, ଗ୍ରାମ୍ୟ ଗୀତିରେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ବାରମ୍ବାର ବନ୍ଧା ହୁଅନ୍ତି। ଦେଖନ୍ତୁ ମାଙ୍କର ରଥ ଚକ ସଂଖ୍ୟା 12 ଚକ, 12ଟି ଚକ। ଯେତେବେଳେ ଘର ଘର ନାଦ କରି ଗଡ଼ିବାକୁ ଆରମ୍ଭ କରିବ, 12ରେ 12 ମିଶେଇବେ, 24 ଘଣ୍ଟୁଆ ଘଣ୍ଟ ନିନାଦ କରିବେ। ଯେତେବେଳେ କୃଷ୍ଣ ଲୋହିତ ରଥ ଗଡ଼ିବାକୁ ଆରମ୍ଭ କରିବ, ରଥର ନାଁ ହେଉଛି ଦର୍ପଦଳନ ରଥ। ଦର୍ପଦଳନ ରଥ କାହିଁକି ହେଲା ନା ସକଳ ଜୀବମାନଙ୍କ ଭିତରେ ଦର୍ପକୁ ଖଣ୍ଡନ କଲାବାଲି ଏକମାତ୍ର ଦେବୀ ହେଲେ ମା ସୁଭଦ୍ରା। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ଜୟ ଭଦ୍ରସ୍ତୁ ଭଦ୍ରତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାତ୍ୱଂ ଭଦ୍ରକାଳୀ ନମସ୍ତୁତେ ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସୋହ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁଂ ରୂପ ଜଗଦୀଶ୍ୱର। ଆଗେ ଆଗେ ଯିବେ ବଡ଼ ଠାକୁର, ବଡ଼ବାଡ଼ର ସାମନ୍ତ, ଧବଳ ମୁଖ ଧାରଣ କରିଥିବା, ଧବଳ ବର୍ଣ୍ଣକୁ ଧାରଣ କରିଥିବା, ଯଶ ବର୍ଣ୍ଣକୁ ଧାରଣ କରିଥିବା, କୀର୍ତ୍ତି ବର୍ଣ୍ଣକୁ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ଆଗେ ଆଗେ ଯିବେ। ପଛେ ପଛେ କିଏ ଯିବେ ନା ଆଗେ ଆଗେ ଯିବେ ବଳଭଦ୍ର, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ମଝିରେ ଯିବେ ମା ସୁଭଦ୍ରା କାମ୍ପିଲ୍ୟବାସିନୀ। ଦ୍ୱାଦଶ ଚକର ଘର ଘର ନାଦରେ ଆଜି ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର, ଦୃଶ୍ୟମାନ ହେଉଛି। ଏମିତି ଦୃଶ୍ୟକୁ ଅବଲୋକନ କରିବା ପାଇଁ ସମଗ୍ର ବିଶ୍ୱବାସୀଙ୍କ ଭିତରେ ଯେଉଁ ଆଲୋଡ଼ନ ଥିଲା, ଯେଉଁ ଆକର୍ଷଣ ଥିଲା, ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଆକୁଳତା ଥିଲା, ଯେଉଁ ବ୍ୟାକୁଳତା ଥିଲା, ତାହା ଏବେ ପ୍ରଶମିତ ହେଇଛି। ପଚରାଯିବ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କୁ କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ? ପଚରାଯିବ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, ଆପଣ କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ? ନୀଳ ଲୋହିତ ରଥ, 14 ଚକିଆ ରଥ, 14 ଭୁବନର ଅଧୀଶ୍ୱର, 14 ଭୁବନର ଧୂର ଧାରଣ କଲାବାଲା ଏକମାତ୍ର ଦେବତା ବଡ଼ବାଡ଼ର ଭଗବାନ ସାକ୍ଷାତ ତାଳାଙ୍କ, ସାକ୍ଷାତ ତାଳଧ୍ୱଜ। ଇଏ ଏକମାତ୍ର ଦେବତା ଯାହାଙ୍କର ରଥର ନାଁ ତାଳଧ୍ୱଜ ଏବଂ ରଥିର ନାଁ ମଧ୍ୟ ତାଳଧ୍ୱଜ ରଥ। ଦୃଶ୍ୟମାନ ହେଉଛି, ଶୀର୍ଷରେ ଉଡ଼ୁଛି ଯୋଡ଼ିଏ ପତାକା। ଗୋଟିଏ ଶ୍ରଦ୍ଧା ହେଲେ ଗୋଟିଏ ବିଶ୍ୱାସ, ଶ୍ରଦ୍ଧାରେ ବିଶ୍ୱାସକୁ ମିଶାଇ ଦିଅନ୍ତୁ, ଯିଏ ମିଳିବେ ସିଏ ହେଲେ ବଳଭଦ୍ର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ପ୍ରାୟ 3 କିଲୋମିଟର, ହାରାହାରି 3 କିଲୋମିଟର ଦୂରତା। ଗୋଟିଏ ଦ୍ୱାର ହେଉଛି ନାକଚଣା ଦ୍ୱାର, ଆଉ ଗୋଟିଏ ଦ୍ୱାର ହେଉଛି ସିଂହଦ୍ୱାର। ଡାହୁକମାନଙ୍କର ଇଏ ବ୍ରଜଗୀତି, ଗ୍ରାମ୍ୟ ଗୀତିରେ, ଗ୍ରାମ୍ୟ ବୋଲିରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ରୋଚିକା ମୋଚିକା ଜିତା ଅପରାଜିତା ସତେ ଅବା ସ୍ୱର୍ଗକୁ ଲମ୍ଫ ପ୍ରଦାନ କରୁଛନ୍ତି। ଘଣ୍ଟୁଆ ସେବକମାନେ ଆଜି ଆଉ ତଳେ ନାହାନ୍ତି। ଇଏ ଘଣ୍ଟୁଆ ସେବକ ଜଣ ଜଣ କରି ଗଣିବେ, ଚକ ସଂଖ୍ୟା ଅନୁପାତରେ, ଚକର ଅନୁପାତରେ ଦ୍ୱିଗୁଣା ଘଣ୍ଟୁଆ। ସତେ ଅବା ଜଗତକୁ କ'ଣ କହୁଛନ୍ତି ନା ଜଗତକୁ ଏଇ କଥା କହୁଛନ୍ତି, ଏକତାଳି ଘଣ୍ଟର ନିନାଦରେ ସତେ ଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଏକତାଳି ଘଣ୍ଟର ନିନାଦରେ ଗଡ଼ିବାକୁ ଆରମ୍ଭ କରିଛି ଦ୍ୱାଦଶ ଚକ୍ର ଅଧୀଶ୍ୱରୀ ମା ଭଦ୍ରା ଆଗକୁ ଆଗକୁ ମାଡ଼ିବାକୁ ଚାଲିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଇଏ ଗ୍ରାମ୍ୟ ଗୀତି, ଅତି ସୁନ୍ଦର ଭାବରେ ଗ୍ରାମ୍ୟ ଗୀତି କେଉଁମାନେ ବୋଲିଥାନ୍ତି ନା ଡାହୁକମାନେ। ଡାହୁକର ବଜ୍ରବାଣୀରେ ଚକମାନେ ଆଗକୁ ଆଗକୁ ଅଗ୍ରସର ହୁଅନ୍ତି। ଆପଣମାନେ ଏ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଇଏ ଦୃଶ୍ୟ କ'ଣ ଆମ ଭିତରେ ସୃଷ୍ଟି କରୁଛି ଭାବନା ନା ଏ ଦୃଶ୍ୟ ଭାବନା ସୃଷ୍ଟି କରୁଛି ସମଗ୍ର ଗାଁ ଗ୍ରାମ୍ୟର ଭାବନା। ଇଏ ସବୁଜିମାମୟ ଦୃଶ୍ୟ, ସବୁଜିମାମୟ ଦୃଶ୍ୟ ଭିତରେ ଆପଣମାନେ ଦେଖୁଛନ୍ତି କୃଷ୍ଣ ଲୋହିତ ରଥକୁ, ଆପଣମାନେ ଦେଖୁଛନ୍ତି ପୀତ ଲୋହିତ ରଥକୁ। ମହାପ୍ରଭୁଙ୍କୁ ପଚରାଯିବ କୁଆଡ଼େ ଯାଇଥିଲେ ମହାପ୍ରଭୁ, ଆଜି ବି ସେଇ କଥା କହିବେ ମହାପ୍ରଭୁ, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କୁଆଡ଼େ ଯାଇଥିଲି ଯଦି ପଚାରୁଛ ତାହେଲେ ସମଗ୍ର ଭକ୍ତମାନେ ଶୁଣନ୍ତୁ, ମୁଁ ଗାଁକୁ ଯାଇଥିଲି, ଗାଁକୁ ଯାଇଥିଲି। ତାଳଙ୍କ ତାଳଧ୍ୱଜ ରଥର ଯିଏ ରଥୀ ଅଛନ୍ତି ତାଳଧ୍ୱଜ।
ଆଡ଼ ବଡ଼ବାଡ଼ର ସାମନ୍ତ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ତାଙ୍କୁ ବି ପଚରାଯିବ କୁଆଡ଼େ ଯାଇଥିଲେ? ନା ମୁଁ ଗାଁକୁ ଯାଇଥିଲି। ତାହାରି ଲତା ତାହାରି ବଣ ତାଗାଇ ଗୋଠ ମୁରଲୀ ସୋନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ସମୟ ହେଉଛି 1962। ପଦ୍ମଶ୍ରୀ ପାଇଲେ ସଚିଦାନନ୍ଦ ରାଉତରାୟ। ଅତି ଚମତ୍କାର ଢଙ୍ଗରେ ପଲ୍ଲୀଶ୍ରୀ କବିତାରେ 1940 ମସିହା ପଲ୍ଲୀଶ୍ରୀ କବିତା ପ୍ରକାଶିତ ହେଲା। ସମଗ୍ର ବିଶ୍ୱବାସୀଙ୍କ ଭିତରେ ଗ୍ରାମ୍ୟ ଚେତନାକୁ ଦ୍ୱିଗୁଣିତ ପାଇଁ ସତେଅବା ଆଉ ଟିକେ ସମର୍ଥ ହେଲା ଇଏ ପଲ୍ଲୀଶ୍ରୀ କବିତା। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯେବେଠୁ ରଥଯାତ୍ରା ଆରମ୍ଭ ହେଇଛି ସେବେଠୁ ସବୁ ଗ୍ରାମ୍ୟ ଗୀତି ଏବଂ ଗାଁ ପ୍ରତି ମମତା ସହରୀ ଜୀବନରେ ଆହୁରି ଦ୍ୱିଗୁଣିତ ହେଇଛି।